ଆପଣଙ୍କର ମୋତେ ଏମିତି ଧରିବାଟା ଉଚିତ ନୁହେଁ।
ଦେଖନ୍ତୁ, ମୁଁ ବି ସାଧାରଣତଃ କେବେ କେଉଁ ଝିଅକୁ ଏମିତି ଧରେନି, କିନ୍ତୁ ଆଜି ତମକୁ ଯଦି ଏମିତି ମୁଁ ନ ଧରିଥାନ୍ତି ତାହେଲେ ତମେ ନିଶ୍ଚୟ ତଳେ ପଡ଼ିଯାଇଥାନ୍ତ। ଇନଫ୍ୟାକ୍ଟ ତମେ ଆଜି ଏଇ ସୁନସାନ ଜଙ୍ଗଲ ରାସ୍ତାରେ କରୁଛ କ'ଣ? ଭୂତ ଫୂତ ହେବାର ପ୍ରାକ୍ଟିସ୍ କରୁଛ କି?
ମୁଁ କ'ଣ କରୁଥିଲି କ'ଣ ନାହିଁ ଆପଣଙ୍କର ଜାଣିବା କ'ଣ ନିହାତି ଦରକାର? ଶିଟ୍ ୟାର, ଏତେବେଳକୁ ବି ନେଟୱାର୍କ ପ୍ରୋବ୍ଲେମ୍ ହେବାର ଥିଲା। ଏ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କ୍ୟାବ୍ ବି ବୁକ୍ ହେଉନି।
ଦେଖନ୍ତୁ, ସେମିତି ମୁଁ କେବେ ମୋ କାର୍ର ଫ୍ରଣ୍ଟ ସିଟ୍ରେ କେବେ କେଉଁ ଝିଅକୁ ବସାଏନି, କିନ୍ତୁ ଯେହେତୁ ତମ ଉଧାରୀଟା ମୋ ଉପରେ ବାକିଆ ଅଛି, ସେଇଥିପାଇଁ ମୁଁ ତମକୁ ମୋ କାର୍ରେ ଲିଫ୍ଟ ଦେଇ ଛାଡ଼ି ଦେଇପାରିବି।
ମୋତେ ନା ଆପଣଙ୍କର କୌଣସି ବି ସାହାଯ୍ୟ ଦରକାର ନାହିଁ।
ଗୋଟେ ମିନିଟ୍, ତାହେଲେ ଆପଣ ଏକା ଏକା ପଦଯାତ୍ରା କରି ଯିବା ପାଇଁ ଫଇସଲା କରିସାରିଛନ୍ତି? କିନ୍ତୁ ଏଇ ଜଙ୍ଗଲ ରାସ୍ତାରେ ନା ବେଳେବେଳେ ରାତି ବଢ଼ିଲେ ବହୁତ ଥଣ୍ଡା ବି ହୁଏ, ଆଉ ଜଙ୍ଗଲୀ ଜାନବର ମାନେ ଆଟାକ୍ ବି କରିପାରନ୍ତି, ଆଉ ବେଳେବେଳେ ମଣିଷମାନଙ୍କଠୁ ବି ବିପଦ ଥାଏ। ହଉ ଠିକ୍ ଅଛି, ତଥାପି ତୁମେ ଯଦି ଯିବାକୁ ଚାହୁଁଛ ଯାଇପାର, କିନ୍ତୁ ମୋତେ ତ ଲାଗୁଛି ରାତି ପାହୁ ପାହୁ ତମେ ବୋଧେ ଥଣ୍ଡାରେ ଥରି ଥରି ପୁରା କୁଲଫି ହେଇଯିବ, ନହେଲେ କେଉଁ ଜଙ୍ଗଲୀ ଜାନବରର ବିରିୟାନୀ ହେଇଯାଇଥିବ। ବଟ୍ it's okay, ତମେ ତ ଆଜିକାଲିକା ଝିଅ ନା, ତ ଯେହେତୁ ତମେ ଏକା ଯିବା ପାଇଁ ଡିସାଇଡ଼୍ କରିସାରିଛ, ତାହେଲେ ତମେ ଏଇ ଜଙ୍ଗଲର ଥଣ୍ଡା, ଜଙ୍ଗଲୀ ଜାନବର ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିପାରିବ। ଠିକ୍ ଅଛି, ଯାଅ ତମେ, ବାଏ, ଗୁଡ୍ ନାଇଟ୍।
ମଣିଷ ଆସିକି କୋଉଠି ଫସିଗଲା କେଜାଣି। ଏସବୁ ନା ସେ କହ୍ନାଙ୍କ ଯୋଗୁଁ ହେଇଛି, ଛାଡ଼ିବିନି ମୁଁ ତାଙ୍କୁ। ସତରେ ପଳେଇଲାଣି କ'ଣ? ଶୁଣନ୍ତୁ, ଏକ୍ସକ୍ୟୁଜ୍ ମି, ରୁହ, ଆରେ ରୁହ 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 ରୁହ, please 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 please, ରୁହ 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 ରୁହ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆସୁଛି। ବାସ୍, ଆପଣ ମୋତେ ଟିକେ ଟାଉନ୍ ଉପରେ ଛାଡ଼ିଦେବେ।
ଓକେ।
ଛାଡ଼ ଛାଡ଼ ମତେ। ଝିଅଟେ ଗୋଟେ ପୁଅଟାକୁ ଏମିତି ଧରିଛ, ଛାଡ଼। କ'ଣ କଲ ଇଏ?
କ'ଣ କଲି ମାନେ? ତମେ ତ କହିଲ ଛାଡ଼ିବା ପାଇଁ, ମୁଁ ଛାଡ଼ିଦେଲି। ଏମିତି ଚାହିଁବାର ମାନେ କ'ଣ? ଭଲାଇର କିଛି ଜମାନା ହିଁ ନାହିଁ। ଲୋକଙ୍କର ଭଲ କଲେ ଲୋକମାନେ ଏମିତି ହେବେ। ଛାଡ଼, ମୋ ଦିଲ ବଡ଼, ଉଠ।
ହଉ, ମୁଁ ଉଠି ପାରିବି। ଦେଖ, ତମେ ଦେବିକାର ଭଉଣୀ ବୋଲି ମୁଁ ଏଠିକି ତମକୁ ସାହାଯ୍ୟ କରିବା ପାଇଁ ଆସିଲି।
ଗୋଟେ ସେକେଣ୍ଡ, ମତେ ହେଲ୍ପ ଦରକାର ତ ବୋଲି ମୁଁ କାହିଁ କହିନି? ଚାରିଟା କି ପାଞ୍ଚଟା ଗୁଣ୍ଡା ଥିଲେ ତାଙ୍କ ପାଇଁ ମୁଁ ଏକା ଠିକ୍, ତା ପାଇଁ ମତେ କାହା ପ୍ରୋଟେକ୍ସନ ଦରକାର ନାହିଁ। ସ୍ପେଶାଲି କୋଉ ପୁଅର ପ୍ରୋଟେକ୍ସନ ତ ଜମା ନୁହେଁ। ଆଉ ଯୋଉ ଦେବିକାର ଭଉଣୀ କଥା କ'ଣ ମୁଁ କିଛି ବୁଝିପାରିଲିନି।
ମାନେ ଦେବିକାକୁ ଜାଣେ ମୁଁ।
ଆଚ୍ଛା, ତାମାନେ ତମ ଭଉଣୀକୁ ଜାଣିଛ? କେମିତି ଜାଣିଲ ମୋ ଭଉଣୀକୁ? ଗୋଟେ ସେକେଣ୍ଡ, ତମେ ସେଇ ଲଫଙ୍ଗା ନା ଯିଏ ମୋ ଭଉଣୀ ପଛରେ ପୁରା ହାତ ଧୋଇକି ପଡିଛି? ଛାତ ଉପରକୁ ତମେ ଯାଇଥିଲ ନା?
ଦେବିକାଙ୍କ ପଛରେ କେହି ଜଣେ ଲଫଙ୍ଗା ପଡ଼ିଛି? ଦେବିକା ତ ମତେ ଏ କଥା କେବେ କହିନାହାନ୍ତି।
ମୁହଁରୁ ତ ସେମିତିରେ ତମେ ଗୁଣ୍ଡା ଭଳିଆ ଜଣା ପଡୁଛ, ଆଟିଟ୍ୟୁଡ ବି ମତେ କାହିଁ ତମର କିଛି ଠିକ ଲାଗୁନି।
ଏଇ, ତମେ ଦେବିକାର ଭଉଣୀ ବୋଲି କିଛି ବି କହିଦବ। ଦେଖ, ମତେ ବହୁତ ଜଲ୍ଦି ରାଗ ଆସିଯାଏ, ଆଉ ମୁଁ ରାଗିଲେ ନା ନିଜକୁ କଣ୍ଟ୍ରୋଲ କରିପାରେନି।
ହଁ ତ ତମକୁ ରାଗ ଲାଗିଲେ ମୁଁ କ'ଣ କରିବି? ତ ମୋର କ'ଣଟା କରିଦବ? ତମକୁ ଯଦି ରାଗ ଲାଗୁଛି ତାହେଲେ ଥଣ୍ଡା ପିଅ, ନହେଲେ ଆଇସ୍କ୍ରିମ୍ ଖାଅ। ଆଉ ସବୁ କଥାରେ ଦେବିକା ଭଉଣୀ ଦେବିକା ଭଉଣୀ କ'ଣ ଘୋଷି ହଉଛ? ଶୁଣ, ତାଠୁ ବେଶୀ ଷ୍ଟ୍ରଙ୍ଗ ମୁଁ, ଆମ ଭଏସ ତାଠୁ ଅଧିକା ଷ୍ଟ୍ରଙ୍ଗ ଆଉ ଡିପ୍।
ତା ହାପୁଡ଼ରେ ପଡ଼ିଗଲି ଆସିକି।
ସତ କଥା ତ, ତା ହାବୁଡ଼ରେ ତମେ ପଡ଼ିଗଲ। ତମ ଭଉଣୀକୁ ହଇରାଣ କରୁଛ ନା? ମୋ ଭଉଣୀକୁ? ତମ କଥା ମୁଁ ବୁଝୁଛି।
ମୁଁ କେତେବେଳେ
ଚୁପ୍ ରହ।
ଆରେ କଣ କରୁଛ ଇଏ? ମୁଁ କେତେବେଳେ ତମ ଭଉଣୀକୁ ହଇରାଣ କଲି? ଆରେ ଶୁଣ, ଶୁଣ ତ, କଣ କରୁଛ?
ମୋ ଭଉଣୀକୁ? ହଁ, ଶୁଣିବି କଣ? ମୋ ଭଉଣୀକୁ ହଇରାଣ କରିବା ମାନେ ମତଲବ କଣ? ହଁ, ସ୍ୱାମୀ ଗାଡି ସେ ତମର ସବୁବେଳେ ତାକୁ ହଇରାଣ କରିବା ମାନେ କଣ?
କଣ କରୁ? ଆରେ କଣ କରୁଛ? ପାଗଳ ହେଇଯାଇଛ?
କିଛି କରିନି। ଆଜି ଦେଖ ତମ ଅବସ୍ଥା କଣ କରୁଛୁ। ଆରେ ଯା ଯା, ବେଶୀ ଗୁଣ୍ଡାଗିରି ଦେଖେଇଲେ। ମୁଁ ବି କୋଉ ଗୁଣ୍ଡିଠୁ କମ ନୁହେଁ।
ଓକେ, ତମେ ଏଠି କ'ଣ କରୁଛ?
କାଇଁ, ଏବେ ମୁଁ ଆଉ କୋଉଠି ରହିବା ଦରକାର?
ମୁଁ ତୁମକୁ କହିଥିଲି ନା ଦୁଇଟା ରୁମ୍ ନେବା ପାଇଁ।
ଜାଣିଛି ଜାଣିଛି, MLA madam ଯେତେବେଳେ ଯାହା ମାଗନ୍ତି ତାଙ୍କୁ ସବୁ କିଛି ମିଳେ, ସେ ଚେୟାର ହଉ, ପାୱାର ହଉ କି ଫେଭର। କିନ୍ତୁ ସ୍ୱାମୀ ପାଖରୁ ମୁକ୍ତି ସେଇଟା ତମକୁ ଏ ଜନ୍ମରେ ମୋଠୁ କେବେ ବି ମିଳିବନି, ବୁଝିପାରିଲ?
ଠିକ୍ ଅଛି, ରୁମ୍ଟା ବି ବହୁତ ଭଲ ଅଛି। ତମେ ଏଠୁ, ମୁଁ ଆଉ ଗୋଟେ ରୁମ୍କୁ ପଳାଉଛି।
ମୋ ପାଖରୁ ତମର ମୁକ୍ତି ନାହିଁ, ଏଇଟା ତମେ ଶୁଣିପାରିଲନି। ତମେ ଯଦି ମତେ ଛାଡ଼ି ଦେଇକି ଆଉ ଗୋଟେ ରୁମରେ ରହିବ, ତାହେଲେ ଲୋକେ କ'ଣ କହିବେ? କହିବେ ବୋଧ ହୁଏ MLA ମ୍ୟାଡାମଙ୍କର ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଭଲ ପଡୁନି, ସେଇଥିପାଇଁ ସିଏ ଅଲଗା ରୁମରେ ରହୁଛନ୍ତି ସ୍ୱାମୀକି ଛାଡ଼ିକି। ଏମିତି କହିଲେ MLA ମ୍ୟାଡାମଙ୍କ ନାଁ ଖରାପ ହବନି? ହଁ, ତା ଛଡ଼ା ତମେ ତ MLA ନାକୁ ମାତ୍ର, କିନ୍ତୁ ହୁକୁମ କାହାର ଚାଲେ ତମେ ତ ଜାଣିଛ, ବାବାଙ୍କର। ହଁ, ଆଉ ଗୋଟେ କଥା ଭଲ କରି କାନ ଖୋଲିକି ଶୁଣ। କାଲି ତମେ ଯୋଉ ଫଙ୍କସନକୁ ଯାଉଛ, ସେଠି ଯେକୌଣସି ପରିସ୍ଥିତିରେ ବି ହଉ କାହ୍ନା ଜିତିବା ଦରକାର।
ଆଚ୍ଛା, ସେମିତି ମୁଁ କିଛି ବି ହେବାକୁ ଦେବିନି। ଏଇ ସପୋର୍ଟ ପାଇଁ କାହ୍ନା ବିଗିଡ଼ିବାକୁ ବସିଛି। ଆଉ ଗୋଟେ କଥା ତମେ କାନ ଖୋଲିକି ଶୁଣ, ଆଉ ଗୋଟେ ସମ୍ଭବ ମୁଁ କେବେ ହେବାକୁ ଦେବିନି।
ଠିକ ଅଛି, ତମେ ଯାଅ ଯାଅ, ତମ ରାଜନୀତି କର, ତମ ରାଜ୍ୟ ଚଳାଅ, କିନ୍ତୁ ଗୋଟାଏ କଥା ମନେ ରଖ, 19 ବର୍ଷ ତଳର ସେ ରହସ୍ୟ ଯଦି ସମସ୍ତଙ୍କ ସାମ୍ନାକୁ ଚାଲି ଆସେ, ତମର ଅବସ୍ଥା କଣ ହବ ତମେ ଭାବିପାରୁଛ? ହଁ, ତମର ମନେ ଅଛି ସେଦିନର କଥା, ଯୋଉଦିନ ତମ ଆଖି ସାମ୍ନାରେ ମୋ ନିଜ ହାତରେ ତମ ଭଉଣୀକୁ ମାରିଥିଲି, ମନେ ଅଛି? ମନେ ଅଛି?
ବାଇ ଦ we, ତମେ ସେ ସୁନସାନ ଜଙ୍ଗଲରେ ଏକା ଏକା କରୁଥିଲ କ'ଣ? ସେଇଟା ବି ଏତେ ଅଡ୍ ଟାଇମ୍ରେ, ଏତେ ରାତିରେ? ହୁଁ, ତମକୁ ଦେଖି ତ କାହିଁ ଲାଗୁନି ଜମା କି ତମେ ସେଇ ଟାଇପ୍ର ଝିଅ ହେଇଥିବ ଯେଉଁମାନେ ୱାଇଲ୍ଡ ଲାଇଫ୍ ବିଷୟରେ ପଢ଼ିବା ପାଇଁ, ନିଜକୁ I mean study କରିବା ପାଇଁ ଏମିତି ଏକା ଏକା ଜଙ୍ଗଲକୁ ଚାଲିଯାଆନ୍ତି।
କାହ୍ନା, କାହ୍ନା ଶୁଣ, କାହ୍ନା, କାହ୍ନା କୁଆଡ଼େ ଯାଉଛ? କାହ୍ନା ମୋ କଥା ଶୁଣ, କାହ୍ନା, କାହ୍ନା, କାହ୍ନା ଶୁଣ, କାହ୍ନା, କାହ୍ନା ଶୁଣ, କାହ୍ନା, କାହ୍ନା। ରାଗ ତ ଖାଲି ପୁଅମାନଙ୍କୁ ଆସେ, ମତେ ତ ବିଲକୁଲ ବି ଆସେନି। କ'ଣ ଭାବୁଛନ୍ତି କେଜାଣି ନିଜକୁ?
I think ମ୍ୟାଡ଼ାମଙ୍କର ବୋଧେ ତାଙ୍କ ଲଭର ସହିତ ଝଗଡ଼ା ହେଇଛି। ହୁଁ।
କିଛି ଏକ୍ସଟ୍ରା ପଚାରିଲା ଭଳିଆ ଲାଗୁନାହାନ୍ତି ଆପଣ, କିନ୍ତୁ ନିଜକୁ ସ୍ମାର୍ଟ ଦେଖିବାକୁ ଚେଷ୍ଟା କରୁଛନ୍ତି।
ଓକେ ବାବା, ସରି। କ'ଣ କରିବି, ମୁଁ ନିଜ ପ୍ରଫେସନାଲ ଆଉ ପର୍ସନାଲ ଲାଇଫକୁ ସେପାରେଟ୍ ରଖିପାରେନି, because ପେଶାରେ ମୁଁ ଗୋଟେ ଓକିଲ ନା। ଓକେ, ଇନଫ୍ୟାକ୍ଟ ତମେ ମୋର ସେଇ କୋଶ୍ଚିନ୍ର ଉତ୍ତର ନ ଦିଅ, ବଟ୍ ଏବେ ତମକୁ ମୁଁ ନେଇ କେଉଁଠି ଡ୍ରପ୍ କରିବି ସେଇଟା ତ କୁହ।
ୟାଙ୍କୁ ଯଦି ମୁଁ କଲେଜ ପର୍ଯ୍ୟନ୍ତ ନେଇକି ଯିବି ତାହେଲେ ସେଠି ମୋତେ ୱାର୍ଡେନ୍ ଠାରୁ ହଜାରେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେଣୁ ଭଲ ହେବ ମୁଁ ଏଇଠି ହିଁ ଓହ୍ଲେଇ ଯିବି। କଲେଜ ତ ଆଉ ମାତ୍ର 200 ମିଟର, ପାଦରେ ଚାଲି ଚାଲି ପଳେଇବି। ବାସ୍ ବାସ୍, ଏଇଟା ଦିଅନ୍ତୁ।
Are you sure?
Yeah, sure.
ମୁଁ ତମକୁ ଏଇଠି ନେଇ ଡ୍ରପ୍ କରିଦେବି? I mean ଏଇଠି ତମ ଘର?
ହଁ।
ଓକେ। ଆରେ ଓ miss, O Gita, Mita, Sita, I know.
Listen mister, ମୋ ନାଁ କୋ ଗୀତା, ମିତା, ସୀତା ନୁହଁ।
ଜାଣିଛି।
ଆରେ କ'ଣ କରୁଛନ୍ତି ଆପଣ?
ମୁଁ ଜାଣିଛି ତମେ ଗୋଟେ ଝିଅ, ଆଉ ଏମିତି ଅଜଣା ଅଶୁଣା ପିଲାକୁ ତମ ଘର ଯାଇ ନେଇକି ଯିବା ପାଇଁ ତମେ ଚାହୁଁନ, ବୁଝିପାରୁଛି ମୁଁ। କିନ୍ତୁ ମୁଁ ବି ମୋ ମେନରଟା ଭୁଲି ଯାଇନି। ଯାଆନ୍ତୁ ଏଠୁ।
ହେଲେ ଜ୍ୟାକେଟଟା?
ଆରେ ସେଥିପାଇଁ ତମେ କାହିଁ ଟେନସନ୍ ନେଉଛ? ଭାଗ୍ୟ ସେମିତି ବି ଆମକୁ ଦି ଦି ଥର ଭେଟ କରିସାରିଲାଣି, ଆଣ୍ଡ ମୋତେ ଲାଗୁଛି ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ବହୁତ ଥର ଆମର ଭେଟ ହେବ, ଆଉ କିଛି ନା କିଛି ନିଶ୍ଚୟ ଘଟିବ। ତ ସେଇ ଭିତରେ ତମେ ଏ ଜ୍ୟାକେଟଟା ମୋତେ ରିଟର୍ନ କରିଦେବ, ଓକେ? ନହେଲେ ଗୋଟେ କାମ କର, ତମେ ମୋତେ ନେଇ ତମ ଘର ପର୍ଯ୍ୟନ୍ତ ଯାଅ, ମୁଁ ତମକୁ ସେଇଠି ଡ୍ରପ୍ କରି ତମ ଏଇ ଜ୍ୟାକେଟଟା ମୁଁ ରିଟର୍ନ ନେଇ ଆସିବି।
ନାଇଁ ନାଇଁ, ଆପଣଙ୍କର କିଛି ବି କରିବା ଦରକାର ନାହିଁ, ବରଂ ଆପଣ ଆପଣଙ୍କ ଜ୍ୟାକେଟ୍ ନେଇକି ଏଠୁ ଚାଲି ଯାଆନ୍ତୁ।
ଆରେ ମୁଁ କହିଲି ନା ବାହାରେ ବହୁତ ଥଣ୍ଡା ପଡ଼ୁଛି, ତମେ ନେଇଯାଅ ଏ ଜ୍ୟାକେଟଟା। ହୁଁ।
Thank you. ବେଳେବେଳେ ଯେଉଁ ବିଶ୍ୱାସ ଆଉ ଭରସାକୁ ନିଜ ଲୋକମାନେ ଭାଙ୍ଗି ଦିଅନ୍ତି, ତାକୁ ଅଜଣା ଅପରିଚିତ ଲୋକମାନେ ଆସି ଯୋଡ଼ି ଦିଅନ୍ତି।
ମତେ କ୍ଷମା କରିଦେ, କ୍ଷମା କରିଦେ ମୋ ଭଉଣୀ। ତୁ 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 ତୋ ଛୁଆକୁ ବଞ୍ଚେଇବା ପାଇଁ ନିଜ ଜୀବନର ଆତ୍ମାହୁତି ଦେଇଦେଲୁ। ମୁଁ କିଛି ବି କରିପାରିଲିନି, ମୁଁ କିଛି ବି କରିପାରିଲିନି। ମୋରି ମୋରି ମୋ ମୋରି ଆଖି ସାମ୍ନାରେ, ଆଖି ସାମ୍ନାରେ ତୋତେ ସେ ସମ୍ଭବ ମାରୁତି, ତୋତେ ମାରିଦେଲା। ମୋ ହାତ ରକ୍ତ ଲାଗିଛି, ମୋ ହାତରେ ରକ୍ତ ଲାଗିଛି ମୋ ହାତରେ। 19 ବର୍ଷ ତଳେ ମୁଁ ଯାହା କରୁଛି ତାକୁ ମୁଁ କାହାକୁ କହିପାରୁନି, କାହାକୁ କହିପାରୁନି କି ନିଜ ଭିତରେ ବି ରଖିପାରୁନି। ବହୁତ ବହୁତ କଷ୍ଟ ଲାଗୁଛି, ବହୁତ ବହୁତ ଅଣନିଶ୍ୱାସୀ ଲାଗୁଛି, ବହୁତ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଏଠି ଏକୁଟିଆ ଠିଆ ହେଇଛନ୍ତି, କ'ଣ କିଛି ଦରକାର ଥିଲା କି?
Thanks, thanks.
ମୁହଁଟା ତ ତାର ଭଲସେ ଦେଖିଦେଇଛି, ଆଉ ଖାଲି ଥରେ ମୋ ସାମ୍ନାକୁ ଆସୁ, ଏଇ ହକି ଷ୍ଟିକ୍ରେ ଏମିତି ବାଡ଼େଇବି ଯେ।
ରାଧିକା, ରାଧିକା, ତୋର କ'ଣ
କଣ? ଓ, ସେ କିଛି ହେଇନି ମ।
କ'ଣ ମୁଁ କିଛି ହେଇନି? ହାତଟା ଏତେ ଜୋରେ ଖଣ୍ଡିଆ ହେଇଛି, କହୁଛୁ କ'ଣ କିଛି ହେଇନି?
ଆରେ ସେ ଏଇଟା କିଛି ନୁହେଁ ଦିଦି, ଏଇଟା ମେଡାଲ, ତୁ ବୁଝିପାରିବୁନି। ଆଉ ଇଏ ହଁ, ଆଜି ତୋର ସେ ଯୋଉ କ'ଣ ଲଭର ବୟ, ସିଏ ମତେ ଦେଖା ହେଇଥିଲା। ତାରି ହକି ଷ୍ଟିକ୍ରେ ଏମିତି ତାକୁ ବାଡ଼େଇଛି, ଜୀବନରେ କେବେ ଭୁଲିବନି। ତତେ ହଇରାଣ କରୁଥିଲା ନା, ପାନେ ଦେଇଛି ତାକୁ ଭଲସେ।
ଇଏ ତ ସତକୁ ସତ କାହ୍ନାଙ୍କର ହକି ଷ୍ଟିକ୍। ୟା ପାଖକୁ ଏଇଟା ଆସିଲା କେମିତି? ତା ମାନେ କାହ୍ନାଙ୍କ ସହିତ ମୋର ଆଫେୟାର କଥା ରାଧିକା ସବୁ ଜାଣିଥିଲା। ରାଧିକା, ନାଇଁ ମାନେ ତୁ କେମିତି ଜାଣିଲୁ?
କେମିତି ଜାଣିଲି ମାନେ, ଅତି ଗୋଟେ ଷ୍ଟାଇଲ ମାରୁଥିଲା। ମତେ କହୁଛି ଦେବିକାଙ୍କ ଭଉଣୀ ତ, ସେଥିପାଇଁ ମୁଁ ତମକୁ ହେଲ୍ପ କରୁଥିଲି। ମୁଁ କ'ଣ ତୋ ଭଳିଆ ଟ୍ୟୁବଲାଇଟ୍ ହେଇଛି ଯେ ମତେ ହେଲ୍ପ ଦରକାର ହବ? ମୁଁ ଆଗ ଧକ୍ ଧକ୍ ହେବି, ତାପରେ ଜଳିବି। ମୁଁ ତ ସେଇଠୁ ଜାଣି ଯାଇଥିଲି ସିଏ ସେଇ ଲଫଙ୍ଗା ହେଇଥିବ ଯିଏ ତୋତେ ସେଦିନ ଛାତ ଉପରୁ ନେଇକି ଯାଇଥିଲା। ତାରି ହକି ଷ୍ଟିକ୍ରେ ଦେଇଛି ପାନେ, ପୁରା ଭଲସେ ମନେ ରଖିବ, ଆଉ ଜୀବନରେ ତତେ ମୁହଁ ବି ଦେଖେଇବନି।
ଆଚ୍ଛା, ତୁ ତାହେଲେ ତା କଥା କହୁଛୁ?
ହଁ, ତୁ ସେତେବେଳେ ବୁଝୁଥିଲୁ କଣଟା ତାହେଲେ? ଗୋଟେ ସେକେଣ୍ଡ, ତୁ ଭାବିଲୁ ମୁଁ ତୋ ବୟଫ୍ରେଣ୍ଡ ବିଷୟରେ କହୁଛି ନା କ'ଣ? ଦିଦି ୟାର, ତୁ କେବେ ବି ଚେଞ୍ଜ ହବୁନି, ସବୁବେଳେ ତ ଡରି ଡରି ଚାଲିଲୁ। ତୁ ଏତେ ଡରପୋକ ଯେ ମତେ କାହିଁ ଲାଗୁନି ତୁ ଜୀବନରେ ବୟଫ୍ରେଣ୍ଡ ବନେଇ ପାରିବୁ। ଆଉ ସେ ଏ ଜ୍ୟାକେଟଟା କାହାର? ମତେ କାହିଁ ଏଇଟା ଗୋଟେ ପୁଅ ପିଲାର ଜ୍ୟାକେଟ ଭଳି ଲାଗୁଛି। ଦିଦି, ତୁ ସେ ପ୍ରେମ ଫ୍ରେମ ଚକ୍କରରେ ପଡୁନୁ ତ? ମାନେ ତୁ ଡେଟ୍ରୁ ଫେରୁଛୁ ନା? ତତେ ମୁଁ କେତେ ଥର ମନା କରି ସେ ପ୍ରେମ ଚକ୍କରରେ ପଡ଼ିବୁନି। ଏ ଯୋଉ ବୟଫ୍ରେଣ୍ଡ ବନେଇବା ଏସବୁ ଭଲ କଥା ନୁହେଁ। ପୁଅମାନେ ଖାଲି ଏନ୍ଜୟ କରିବେ, ତାପରେ ଛାଡ଼ି ଦିଅନ୍ତି।
ଏଇ ଏଇ, ଚୁପ୍ କର, ଚୁପ୍ କର। ମୁଁ ତୋଠାରୁ 9 ମିନିଟ୍ ବଡ଼, ଦେଖି ଚାହିଁ କଥାବାର୍ତ୍ତା କର। ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ଜମା ବି ଜଣା ନାହିଁ।
ଓହୋ, ହଉ, ଗୋଟେ ସେକେଣ୍ଡ। ହଉ, ତୁ ମୋଠୁ 9 ମିନିଟ୍ ବଡ଼, ସେ କଥା ମୋ ମୁଣ୍ଡରେ ଅଛି, ମୁଣ୍ଡରେ ଯିବନି, ମୁଣ୍ଡରେ ହିଁ ରହିବ। କିନ୍ତୁ ଜ୍ୟାକେଟଟା କାହାର?
ଆକ୍ଚୁଆଲି ଏଇ ଜ୍ୟାକେଟଟା ହେଉଛି ସେଇ ପିଲାର ଯେ ସେଦିନ ମୁଁ ପଡ଼ିଥିଲା ବେଳେ ମୋ ମେଡ଼ିସିନ ବଟଲ ନେଇକି ପଳେଇଥିଲା।
ଆଚ୍ଛା, ସେ ଯୋଉ ଯାହାକୁ ତୁ କହୁଥିଲୁ ହକି ଷ୍ଟିକ୍ରେ ବାଡ଼େଇବୁ ବୋଲି, ବାଡ଼େଇଲୁ କି ବାଡ଼େଇନୁ?
ୟାର, କେମିତି ବାଡ଼େଇଥାନ୍ତି? ସେଦିନ ସିନା ମୁଁ ପଡ଼ିଥିଲା ବେଳେ ସେ ମୋ ମେଡିସିନ ବୋଟଲ ଚୋରି କରିକି ନେଇଗଲା, ଆଜି ପରେ ସେ ମୋର ହେଲ୍ପ କରିଛି। ଆକ୍ଚୁଆଲି କଥା କ'ଣ କି, ମୁଁ ନା ଗୋଟେ ସୁନସାନ ଜାଗାରେ ଫସି ଯାଇଥିଲି, ସେ ହିଁ ସେଠୁ ମୋତେ ଆଣିକି ଏଇଠି ଛାଡ଼ି ଦେଇକି ଗଲା।
ଆଚ୍ଛା, ତାହେଲେ ତ ହିସାବ ବରାବର।
କେଜାଣି।
କେଜାଣି ମାନେ?
ଦେଖ, ସେଦିନର କଥା କିଛି ଅଲଗା ଥିଲା ଆଉ ଆଜି ହେଉଛି ଏମିତି। ନେକ୍ସଟ ଟାଇମ୍ ଦେଖାହେଲେ କ'ଣ ହବ କ'ଣ ନାହିଁ ସେ କଥା କିଏ ଜାଣିଛି?
ସେଟା ବି ଠିକ କଥା। ହେଲେ ତୁ କ'ଣ ଜଙ୍ଗଲ ମଙ୍ଗଲ କରିବାକୁ ଯାଇଥିଲୁ?
ମାନେ ରାଧା, ସେ
ହଁ, କଥା କ'ଣ କ'ଣ କହ।
ଏ ୟାର, କେତେ କୋଶ୍ଚିନ୍ କରୁଛୁ ତୁ। ଆରେ ମୁଁ ଗୋଟେ କୋଉ ଖିଆଲରେ ହଜି ଯାଇଥିବି, ସେଇ କଥା ଭାବି ଭାବି ବି ମୁଁ କେତେବେଳେ ସେଠିକି ପଳେଇଛି ମୁଁ ନିଜେ ବି ଜାଣିପାରିନି। ଆଉ ବାକି ରହିଲା, ବହୁତ ରାତି ହେଲାଣି, କାଲି ହେଉଛି ସଂକ୍ରାନ୍ତି, କମ୍ପିଟିସନ୍ ପାଇଁ ଆମକୁ ଗୁଡ଼ି କିଣିବାକୁ ମାର୍କେଟ ଯିବାକୁ ପଡ଼ିବ, ବୁଝିଲୁ ତ? ଏବେ କୋଶ୍ଚିନ୍ ନ କରିକି ଚୁପଚାପ ଯାଇକି ଶୋଇପଡ଼।
ହଉ।